ଘନ କୁହୁଡ଼ି ଯୋଗୁଁ ବାତିଲ ହେଲା ଲକ୍ଷ୍ନୌ ଟି20। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ 2-1ରେ ଆଗୁଆ ଥିବାବେଳେ ଅହମ୍ମଦାବାଦରେ ହେବ ଫାଇନାଲ ଲଢ଼େଇ। ଆଜି ଘନ କୁହୁଡ଼ି ଯୋଗୁଁ ଟସ୍ ବି ପଡ଼ିପାରିନଥିଲା। ବୁଧବାର ସନ୍ଧ୍ୟାରେ ଏହି ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ପରିସ୍ଥିତି ଏଭଳି ଥିଲା ଯେ ଗୋଟିଏ ବଲ୍ ପଡ଼ିବା ତ ଦୂର କଥା, ଟସ୍ ମଧ୍ୟ ହୋଇପାରିନଥିଲା। ଷ୍ଟାଡିୟମରେ କୁହୁଡ଼ି ଏତେ ମାତ୍ରାରେ ଥିଲା ଯେ ପଡ଼ିଆ ଭିତରେ କିଛି ବି ସ୍ପଷ୍ଟ ଦେଖାଯାଉନଥିଲା। ଏହା ସହିତ ବାୟୁ ପ୍ରଦୂଷଣ AQI 400ରୁ ଅଧିକ ଥିବାରୁ ଖେଳିବା ବିପଜ୍ଜନକ ଥିଲା। ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମାସ୍କ ପିନ୍ଧି ଅଭ୍ୟାସ କରୁଥିବା ଦେଖାଯାଇଥିଲା। ଅମ୍ପାୟାରମାନେ ପ୍ରାୟ 3 ଘଣ୍ଟା ଧରି ଅପେକ୍ଷା କରିବା ସହ 6-7 ଥର ପଡ଼ିଆ ଯାଞ୍ଚ କରିଥିଲେ, କିନ୍ତୁ ପାଗରେ କୌଣସି ସୁଧାର ନ ଆସିବାରୁ ଶେଷରେ ରାତି ପ୍ରାୟ 9:30, 10ଟା ବେଳକୁ ମ୍ୟାଚ୍କୁ ବାତିଲ ଘୋଷଣା କରାଯାଇଥିଲା। ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକ ନିରାଶ ହୋଇ ଫେରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ ବର୍ତ୍ତମାନ 2-1ରେ ଆଗୁଆ ରହିଛି। ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆସନ୍ତା 19 ତାରିଖ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ। ଶୀତଦିନେ ଉତ୍ତର ଭାରତରେ ରାତି ମ୍ୟାଚ୍ ଆୟୋଜନ କରିବା ନେଇ କ୍ରିକେଟ ବୋର୍ଡର କାର୍ଯ୍ୟସୂଚୀ ଉପରେ ପ୍ରଶ୍ନ ଉଠିଛି। କୁହୁଡ଼ି ପାଇଁ ମ୍ୟାଚ୍ ବାତିଲ ହେବା ଅନ୍ତର୍ଜାତୀୟ କ୍ରିକେଟରେ ଏକ ବିରଳ ଘଟଣା।